ରାଜଧାନୀରେ ମାତିଛନ୍ତି ମ୍ୟାଜିକ୍ ପେନ୍ ଲୁଟେରା। ଲୁଟେରାଙ୍କ ହାବୁଡ଼ରେ ପଡ଼ି ହଜାର ହଜାର ଟଙ୍କା ହରାଇଲେଣି ବ୍ୟବସାୟୀ। ନିଜକୁ ଘରୋଇ ବ୍ୟାଙ୍କର ଅଧିକାରୀ କହି ଲୁଟେରା ଦେଉଛନ୍ତି ଲୋଭନୀୟ ଋଣ ଅଫର। ଆଉ ଅଫର ପାଇବା ପରେ ଗ୍ରାହକଙ୍କ କ୍ୟାନସେଲ ଚେକ୍ରେ ମ୍ୟାଜିକ୍ ପେନ୍ରେ ଦସ୍ତଖତ କରି ଲୁଟି ନେଉଛନ୍ତି ଟଙ୍କା। ସିସିଟିଭିରେ ଧରାପଡୁଛି ଲୁଟେରାଙ୍କ କାରନାମା, କିନ୍ତୁ ପୋଲିସର ହାତ ଖାଲି।
ଲୁଟେରାଙ୍କ ହାତରେ ମ୍ୟାଜିକ୍ ପେନ୍। 2 ଦିନରେ ଲୁଟିଲେଣି 99,000 ଟଙ୍କା। ଲୁଟ୍ର ଶିକାର ହେଲେଣି ଏକାଧିକ ବ୍ୟବସାୟୀ। ସିସିଟିଭିରେ କଏଦ ହେଲା ଲୁଟେରାଙ୍କ କାରସାଦି। ରାଜଧାନୀରେ ପୁଣି ମ୍ୟାଜିକ୍ ପେନ୍ ଲୁଟ୍ର ଶିକାର ହୋଇଛନ୍ତି ବ୍ୟବସାୟୀ କୃଷ୍ଣ କୁମାର ପାଢ଼ୀ। ଲୁଟେରାମାନେ ତାଙ୍କ ଆକାଉଣ୍ଟରୁ ଲୁଟି ନେଇଛନ୍ତି 76,500 ଟଙ୍କା। ଲୁଟେରାମାନେ ନିଜକୁ ଏକ ଘରୋଇ ବ୍ୟାଙ୍କର କର୍ମଚାରୀ କହି କୃଷ୍ଣଙ୍କୁ ବ୍ୟବସାୟିକ ଋଣ ଅଫର ଦେଇଥିଲେ। ହୋଲି ପାଇଁ 9.6% ଇଣ୍ଟରେଷ୍ଟରେ ସ୍ୱତନ୍ତ୍ର ଋଣ ଅଫର ଦିଆଯିବ ବୋଲି କହିଥିଲେ ଲୁଟେରା। ଏଭଳି ଅଫରରେ ପ୍ରଲୋଭିତ ହୋଇଥିଲେ କୃଷ୍ଣ। ମାର୍ଚ୍ଚ 6 ତାରିଖରେ କୃଷ୍ଣ ନିଜ ଦୋକାନକୁ ଲୁଟେରାଙ୍କୁ ଡାକି ଡକୁମେଣ୍ଟ ଯାଞ୍ଚ କରିଥିଲେ। ଦେଖନ୍ତୁ ସିସିଟିଭିରେ କଏଦ ହୋଇଥିବା ସେହି ସମୟର ଦୃଶ୍ୟ।
ଯେତେବେଳେ ମୁଁ ଚେକ୍ଟା ସାଇନ୍ କରିବା ପାଇଁ ଯାଉଥିଲି, ଲେଖିବା ପାଇଁ ଯାଉଥିଲି, ମୋର ଫୋନ୍ ଗୋଟେ ଆସିଲା। ମୋତେ ଫୋନ୍ ଆସିଲେ, ସେମାନେ କହିଲେ, ସାର୍, ଆପଣ ଡିଷ୍ଟର୍ବାନ୍ସ ଅଛନ୍ତି, ମୁଁ ଲେଖିଦେଉଛି। ମୁଁ କହିଲି, ଠିକ୍ ଅଛି, ଲେଖିଦିଅ। ମୋତେ କାହିଁ କହିଛ, ଠିକ୍ ଅଛି, ଲେଖିଦିଅ। ସେ ଲେଖିଲା କ୍ୟାନସଲ୍ ଚେକ୍ ଗୋଟେ, ନିଜେ ସାଇନ୍ କରିଲା, ଗୋଟେ ଲେଖିଲା କ୍ୟାନସଲ୍ ଚେକ୍ କରିକି ଜେଲ୍ ପେନ୍ରେ, ଗୋଟେ ଜେଲ୍ ପେନ୍ ଟାଇପ୍ର। ତାପରେ ଲେଖିଲା ଯେ HDFC Bank Limited, ₹149 only। ଏଥିରେ ବି ୱାର୍ଡ଼ରେ ବି ଲେଖିଲା, ଏଥିରେ ବି ଲେଖିଲା, ଦୁଇଟା ଲେଖିକି ଦେଲା ମୋତେ, କହିଲା ସାଇନ୍ କରିବା ପାଇଁ। ମୁଁ ସେ ସମୟରେ କ'ଣ କଲି, ସାଇନ୍ କଲି, ମୋ ପେନ୍ରେ ମୁଁ ସାଇନ୍ କଲି। ସେଇଠି ମୁଁ ଗୋଟେ ବ୍ଲଣ୍ଡର ମିଷ୍ଟେକ୍ ମୁଁ ସେଇଠି ଗୋଟେ କଲି।
ଡକୁମେଣ୍ଟ ଯାଞ୍ଚ କରିବା ପରେ କୃଷ୍ଣଙ୍କ ଅନ୍ୟମନସ୍କତାର ସୁଯୋଗ ନେଇ ଲୁଟେରା ଜଣକ କୃଷ୍ଣଙ୍କ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଚେକ୍ ଉପରେ ମ୍ୟାଜିକ୍ ପେନ୍ରେ କ୍ୟାନସେଲେସନ ଲେଖି ଦୁଇଟି ଗାର ବି ପକାଇଥିଲେ। ଏହାର 2 ଘଣ୍ଟା ପରେ ତାଙ୍କ ଆକାଉଣ୍ଟରୁ ଲୁଟେରାମାନେ ଉଠାଇ ନେଇଥିଲେ 76,500 ଟଙ୍କା। କେବଳ ଏହି ଗୋଟିଏ ଘଟଣା ନୁହେଁ, ମାର୍ଚ୍ଚ 5 ତାରିଖରେ ଜାଗମରାର ଆଉ ଜଣେ ବ୍ୟବସାୟୀ ସୋମନାଥ ସାହୁଙ୍କ ଆକାଉଣ୍ଟରୁ ମଧ୍ୟ ସମାନ ତରିକାରେ ଲୁଟେରା ଲୁଟି ନେଇଛନ୍ତି 22,500 ଟଙ୍କା।
3 ତାରିଖ ଦିନ, ମାର୍ଚ୍ଚ 3 ତାରିଖ ଦିନ ମୋତେ ଗୋଟେ କଲ୍ ଆସିଲା। କଲ୍ ଆସିଲା ଯେ ଆମେ HDFC ବ୍ୟାଙ୍କରୁ କହୁଥିଲୁ ଆଉ ହୋଲି ପାଇଁ ଆମର ଅଫର୍ ମାନେ HDFC bank ଦେଇଛି, ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ କେଉଁ ଟାଇମ୍ରେ ଫ୍ରି ଯଦି ପାଇବେ, ଆମ ପିଲା ଯାଇକି ଆପଣଙ୍କୁ ଦେଖା କରିବେ। ମୁଁ କହିଲି, ହଉ ଠିକ୍ ଅଛି, ଆପଣ ଏଇ ଟାଇମ୍ରେ ଆସନ୍ତୁ। ତାହେଲେ ପିଲା ତାଙ୍କର 3 ତାରିଖ ଦିନ ମୋତେ ମୋ ପାଖକୁ ଆସିଲା। ମୁଁ ସେଇଟା ମାନୁଛି, ସେଇଟା ମୋର ଏତେ ସତର୍କତାରେ ଥାଇକି ବି ମୁଁ ତାକୁ କ୍ରସ୍ କୋଶ୍ଚିନ୍ କଲା ପରେ ବି ମାନେ ଜଷ୍ଟ 1 ଟୁ 2 ମିନିଟ୍ସର ଖାଲି ମାଇଣ୍ଡ ଡିଷ୍ଟର୍ବାନ୍ସ ପାଇଁ ମୋର ଚିଟ୍ କରିନେଲା।
ସବୁଠାରୁ ବଡ଼ କଥା ହେଲା, ଦୁଇ ଦୁଇଟି ଘଟଣାର ସିସିଟିଭି ଫୁଟେଜ ଲାଗିଛି ପୋଲିସ ହାତରେ। ଲୁଟେରାଙ୍କ କାରନାମା ଓ ତାଙ୍କ ଚେହେରା ଜଳ ଜଳ ଦେଖାଯାଉଛି, ହେଲେ ପୋଲିସ ହାତ ଖାଲି। ଲୁଟେରାଙ୍କୁ ଧରିବାରେ ଫେଲ୍ ପୋଲିସର ସବୁ ପ୍ଲାନିଂ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।